ଏମକୋଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ହେଉଛି, ଏସ୍ବିଆଇ ଫିକ୍ସ ଡିପୋଜିଟ୍କୁ ନେଇ ଗ୍ରାହକଙ୍କ ପାଇଁ ଆଣିଲା ବଡ଼ ଖବର। ସୂଚନାଯୋଗ୍ୟ, ଦେଶରେ ବୃହତ୍ତମ ସରକାରୀ bank state bank of India fix deposit ସୁଧ ହାର ପରିବର୍ତ୍ତନ କରିଛି। ଏଫ୍ଡି ସୁଧ ହାର ବୃଦ୍ଧି କରି ଏସ୍ବିଆଇ ଗ୍ରାହକଙ୍କୁ ଲାଭ ପ୍ରଦାନ କରୁଛି। ବ୍ୟାଙ୍କ କେବଳ କେତେକ ନିର୍ଦ୍ଦିଷ୍ଟ ମ୍ୟୁଚୁଆଲ ଫିକ୍ସ ଡିପୋଜିଟ୍ ଉପରେ ସୁଧ ହାର ବୃଦ୍ଧି କରିଛି। ଗତ ଜାନୁଆରୀ 8ରୁ ନୂତନ ସୁଧ ହାର ଲାଗୁ କରାଯାଇଛି। ତେବେ ବର୍ତ୍ତମାନ ଆପଣ ଏସ୍ବିଆଇରେ ଫିକ୍ସ ଡିପୋଜିଟ୍ କଲେ ପୂର୍ବ ଅପେକ୍ଷା ଅଧିକ ସୁଧ ପାଇପାରିବେ। ଏସ୍ବିଆଇ ଉପହାରକୁ ନେଇ ଦେଶରେ ସର୍ବୋତ୍ତମ ଏସ୍ବିଆଇ ଗ୍ରାହକଙ୍କୁ ନେଇ ଏବେ ଫିକ୍ସ ଡିପୋଜିଟ୍ର ସୁଧ ହାରକୁ ପରିବର୍ତ୍ତନ କରିଛି। ପରବର୍ତ୍ତୀ ଖବର, ଅନ୍ନପୂର୍ଣ୍ଣା ଚୁଆଁରେ 1 ଟଙ୍କାରେ ମିଳିବ ଖାଦ୍ୟ। ସୂଚନାଯୋଗ୍ୟ, ଅନ୍ନପୂର୍ଣ୍ଣା ଚୁଆଁରେ ମାଗଣା ମିଳିବ ନାହିଁ ଖାଦ୍ୟ। ଖାଦ୍ୟ ଖାଇବା ପରେ 1 ଟଙ୍କା ଦେବାକୁ ପଡ଼ିବ। ଅନ୍ନପୂର୍ଣ୍ଣା କାର୍ଯ୍ୟକ୍ରମରେ 1 ଟଙ୍କା ଖାଦ୍ୟ ଦିଆଯିବ ବୋଲି କିଛି ବି ଉଲ୍ଲଂଘନ କରାଯାଇ ନାହିଁ। କାହାକୁ ବି ମାଗଣା ଖାଦ୍ୟ ଦିଆଯାଏନି ବୋଲି ସ୍ପଷ୍ଟ କରାଯାଇଛି। ସୂଚନାଯୋଗ୍ୟ, ଏବେ ଭୁବନେଶ୍ୱର ସାଂସଦକ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି। ଗତକାଲି ବିନା ଅନୁମତିରେ ମାଗଣା ଖାଦ୍ୟ ବଣ୍ଟନକୁ ନେଇ ବାରଣ କରିଥିଲା ବିଏମ୍ସି। ବିଏମ୍ସିକୁ ନେଇ ଏବେ ସ୍ପଷ୍ଟ କରିଛନ୍ତି ଭୁବନେଶ୍ୱର ସାଂସଦକ ଅପରାଜିତା ଷଡ଼ଙ୍ଗୀ। ପରବର୍ତ୍ତୀ ଖବର, ଆସନ୍ତା ମେ ସୁଦ୍ଧା ବ୍ଲକ ପଞ୍ଚାୟତକୁ ଇଣ୍ଟରନେଟର ସୁବିଧା ମିଳିବ। ସୂଚନାଯୋଗ୍ୟ, ସବୁ ଗ୍ରାମ ପଞ୍ଚାୟତକୁ ଏବେ ହାଇ ସ୍ପିଡରେ ଇଣ୍ଟରନେଟ୍ ସଂଯୋଗ ଜରିଆରେ ଆବଶ୍ୟକ ରହିଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ତରୀୟ ଇଣ୍ଟରନେଟ୍ ସଂଯୋଗ କାର୍ଯ୍ୟାନୁଷ୍ଠାନ ଠିକ୍ ସମୟ ସେବାକୁ ନେଇ ଏବେ ଘୋଷଣା କରିଛନ୍ତି। ଶାସନ ସଚିବ ଏବଂ ସୁରେନ୍ଦ୍ର ଚନ୍ଦ୍ର ମହାପାତ୍ର ପ୍ରତି ସ୍ତରରେ ଏବେ ସମୟସୀମା ଧାର୍ଯ୍ୟ କରିଛନ୍ତି। ଆସନ୍ତା ମେ ମାସ ସୁଦ୍ଧା ସମସ୍ତ କାର୍ଯ୍ୟକ୍ଷେତ୍ର ବ୍ଲକ ଓ ପଞ୍ଚାୟତରେ ଇଣ୍ଟରନେଟ୍ ଲାଗିବାକୁ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପୁରୀ ମାମଲାରେ ସରକାରଙ୍କ ସୁପ୍ରିମକୋର୍ଟ ନୋଟିସ୍। ସୂଚନାଯୋଗ୍ୟ, ଏବେ ନୟାଗଡ଼ କୁନି ଝିଅ ପୁରୀ ମାମଲାରେ ରାଜ୍ୟ ସରକାର ଓ ସିବିଆଇଙ୍କୁ ନୋଟିସ୍ କଲେ ସୁପ୍ରିମକୋର୍ଟ। ପୁରୀ ମା ସନ୍ନ୍ୟାସୀଙ୍କୁ ନେଇ ଏବେ ଆବେଦନ ଗ୍ରହଣ କରି କୋର୍ଟ ନୋଟିସ୍ କରିଛନ୍ତି। ଆଜି ପୁରୀର ଏବେ ମାର ନ୍ୟାୟ ପାଇଁ ସୁପ୍ରିମକୋର୍ଟ ନୋଟିସ୍ କରିଛି। ପରବର୍ତ୍ତୀ ଖବର, ଆମାଜନ ଗ୍ରାହକଙ୍କ ପାଇଁ ଆଣିଲା ବଡ଼ ଅଫର। 98 ଟଙ୍କାରେ ଏବେ ରିଚାର୍ଜ କରି 28 ଦିନ ପାଇଁ ପ୍ରାଇମ୍ ଭିଡ଼ିଓର ମଜା ନେଇପାରିବେ। ସୂଚନାଯୋଗ୍ୟ, ଆମାଜନ ଭାରତୀୟ ୟୁଜରଙ୍କ ପାଇଁ ଦୃଷ୍ଟିରେ ରଖି ବୁଧବାର ଦିନ ପ୍ରାଇମ୍ ଭିଡ଼ିଓ ଏବେ ମୋବାଇଲ ନୂଆ ଆପ୍କୁ ନେଇ ଏବେ ମାତ୍ର ୟୁଜରମାନେ 98 ଟଙ୍କା ରିଚାର୍ଜ କରି ପ୍ରତି ମାସରେ ଆମାଜନ ଭିଡ଼ିଓରେ ମଜା ନେଇପାରିବେ। ପରବର୍ତ୍ତୀ ଖବର, ଟ୍ରେନ୍ ଯାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ସ୍ୱତନ୍ତ୍ର ଟ୍ରେନ୍ ସମୟ ପରିବର୍ତ୍ତନ କରାଯାଇଛି। ପାଲାସା ବିଶାଖାପାଟଣା ପାଲାସା ବିଶେଷ କରି ଏକ୍ସପ୍ରେସ୍ ଟ୍ରେନ୍ ଏବେ ଆଧାର ସମୟ ସାରଣୀ ପରିବର୍ତ୍ତନ କରାଯାଇଛି। ଜାନୁଆରୀ ମାସ 18 ତାରିଖ ଠାରୁ ପରବର୍ତ୍ତୀ ସମୟରେ ସାରଣୀକୁ ନେଇ ଏବେ ପାଲାସା ଠାରୁ 5ଟାରେ ବାହାରିବ। ସକାଳ ଅପରାହ୍ନ 9ଟା 28 ମିନିଟ୍ରେ ପହଞ୍ଚିବ ଏବଂ ବିଶାଖାପାଟଣା ଠାରୁ ଅପରାହ୍ନ 5ଟା 45 ମିନିଟ୍ରେ ଛାଡ଼ି ପାଲାସଠାରେ ରାତ୍ରି 10 ଘଟିରେ ପହଞ୍ଚିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ଏକାକାଳୀନ ଦିଆଯିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ଟଙ୍କା। ସୂଚନାଯୋଗ୍ୟ, ବିଶ୍ୱବିଦ୍ୟାଳୟ ଓ ମହାବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଏଣିକି ଏକାକାଳୀନ ମେଧାବୀ ଛାତ୍ରଛାତ୍ରୀଙ୍କୁ ଟଙ୍କା ଦିଆଯିବ। ପୂର୍ବରୁ ପ୍ରତିବର୍ଷ ମେଧାବୀ ଛାତ୍ର ଦିଆଯାଉଥିବା ବେଳେ 2020-2021ରେ ଶିକ୍ଷାବର୍ଷରୁ ଉଚ୍ଚଶିକ୍ଷା ବିଭାଗ ପକ୍ଷ ଜରିଆରେ ପ୍ରଥମ ଥର ଏକାକାଳୀନରେ ସମସ୍ତ ଶିକ୍ଷାବର୍ଷ ପାଇଁ ମେଧାବୀ ଛାତ୍ରବୃତ୍ତି ଦିଆଯିବ। ୟୁଜି ମେରିଟରେ ଏବେ ପୂର୍ବ ଭଳି ପ୍ରତିବର୍ଷକୁ 5000 ଟଙ୍କା ଲେଖାଏଁ ଦିଆଯାଉଥିଲା। ଚଳିତ ବର୍ଷ ଶିକ୍ଷାବର୍ଷରେ ୟୁଜି ପାଠ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟରେ ଏକାକାଳୀନରେ ଏବେ 15,000 ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି। ସେହିପରି ପିଜି ମେରିଟରେ ଏବେ ବାବଦରେ ପ୍ରତିବର୍ଷରେ 10,000 ଟଙ୍କା ଦିଆଯାଉଥିଲା। ଏଣିକି ପ୍ରତିବର୍ଷରେ 20,000 ଟଙ୍କା ଏକାକାଳୀନ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଲୋନ୍ ଆପ୍ ମାଧ୍ୟମରେ ହେଉଥିବା ଠକାମି ଉପରେ ଲାଗିଛି ରୋକ୍। ଆରବିଆଇ ଗଠନ କଲେ କାର୍ଯ୍ୟକ୍ରମୀ କମିଟି। ସୂଚନାଯୋଗ୍ୟ, ଦେଶରେ ବିଭିନ୍ନ ସହରରେ ଏବେ ମୋବାଇଲ ଆପ୍ ଜରିଆରେ ଋଣ ଦେବା ଏବଂ ଲୋକଙ୍କୁ ଠକିବା ଅଭିଯୋଗ ଆସିବା ପରେ ଏବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ କଡ଼ା ପଦକ୍ଷେପ ନେଇଛନ୍ତି। ଏହି ମାମଲା ଗୁଡ଼ିକରେ ଦେଖିବାକୁ ମିଳିଛି, ଜାନୁଆରୀ 13 ତାରିଖରେ ଏକ କାର୍ଯ୍ୟକ୍ରମ ଗଠନ କମିଟି ହୋଇଥିଲା। ଆରବିଆଇ ସୂଚନା ମୁତାବକ, ଅନଲାଇନ୍ ପ୍ଲାଟଫର୍ମରେ ଏକ ମୋବାଇଲ ଆପ୍ ଜରିଆରେ ଋଣ ଦେବା ସହିତ ଡିଜିଟାଲ ଋଣ ଉପରେ ଏହି କାର୍ଯ୍ୟକ୍ରମ କମିଟି ଉପରେ କାର୍ଯ୍ୟକ୍ରମ କରାଯାଇଛି। ଏହି କମିଟିରେ ଲୋନ୍ ଦେବା ଉପରେ ଏବେ ପ୍ରକ୍ରିୟା ପାଖାପାଖି ଏବଂ ଏହା ଉପରେ ରୋକ୍ ଲଗାଯିବାକୁ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ଚାଷୀଙ୍କୁ ମିଳିଥିବା 2000 ଟଙ୍କାକୁ ନେଇ ଅଭିଯୋଗ ଆସିଲା। ସୂଚନା ଯୋଗ୍ୟ, ପାଖାପାଖି ଚାଷୀମାନଙ୍କୁ ନେଇ ଏବେ ସୂଚନା ମିଳିଛି।
ସପ୍ତମ କିସ୍ତିରେ 2000 ଟଙ୍କା ବଣ୍ଟନ କରିଥିବାକୁ ନେଇ ଏବେ ଅଯୋଗ୍ୟ ଚାଷୀମାନଙ୍କୁ ଟଙ୍କା ଫେରସ୍ତ କରିବାକୁ ନେଇ ଏବେ ଅଭିଯୋଗ ସାମ୍ନାକୁ ଆସିଛି। କେନ୍ଦ୍ର ସରକାର ସମସ୍ତ ସପ୍ତମ କିସ୍ତିକୁ ବଣ୍ଟନ କରିଥିବାକୁ ନେଇ ଏବେ ସୂଚନା ମିଳିଥିବା ପାଖାପାଖି 20 ଲକ୍ଷ ଅଯୋଗ୍ୟ ଚାଷୀମାନଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ବଣ୍ଟନ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 16ରୁ 30ଟି ଜିଲ୍ଲାରେ ହେବ ଟିକାକରଣ। ସୂଚନାଯୋଗ୍ୟ, ଏବେ ଓଡ଼ିଶାରେ ପହଞ୍ଚି ସାରିଛି କରୋନା ଭ୍ୟାକ୍ସିନ୍। ଆସନ୍ତା 16 ତାରିଖରୁ ଆରମ୍ଭ ହେବାକୁ ଯାଉଛି ପର୍ଯ୍ୟାୟ ଟିକାକରଣ। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧାଙ୍କୁ ଭ୍ୟାକ୍ସିନ୍ ଦିଆଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 210 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଜଣେ ମୃତ୍ୟୁ। ସୂଚନାଯୋଗ୍ୟ, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 110 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 122 ଜଣ ସଙ୍ଗରୋଧ କେନ୍ଦ୍ରରେ ଥିବାବେଳେ 88 ଜଣ ସ୍ଥାନାନ୍ତର ସଂକ୍ରମଣ ହୋଇଥିବାର ଜଣାପଡ଼ିଛି। ନୂତନ ସଂକ୍ରମଣକୁ ମିଶାଇ ରାଜ୍ୟରେ ସମୁଦାୟ ଆକ୍ରାନ୍ତ ସଂଖ୍ୟା 3,32,541ରେ ପହଞ୍ଚିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ମେଟ୍ରିକ ପରୀକ୍ଷା ଫିସ୍ ଛାଡ଼ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, ଛାଡ଼ ହେବ ମେଟ୍ରିକ ପରୀକ୍ଷା ଫି। ଏନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଇଥର 6 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପକୃତ ହେବେ। ଏନେଇ ବାବଦରେ 27 କୋଟି ବ୍ୟୟଭାର ବହନ କରିବେ ସରକାର। ମେଟ୍ରିକ ପରୀକ୍ଷା ନିମନ୍ତେ ପିଲାମାନଙ୍କ ପରୀକ୍ଷା ଫି ଛାଡ଼ କରିବାକୁ ନେଇ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ। ଏହା ବାବଦରେ ରାଜ୍ୟ ସରକାର ପାଖାପାଖି 27 କୋଟି ଟଙ୍କାର ପରିବହନ କରିବେ ବୋଲି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ପ୍ରତି ପିଲାଙ୍କର ମେଟ୍ରିକ ପରୀକ୍ଷା ନିମନ୍ତେ 420 ଟଙ୍କା ଲେଖାଏଁ ଫି ଛାଡ଼ ଦେବାକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଅଯୋଗ୍ୟ ହିତକାରୀଙ୍କୁ ଟଙ୍କା ଫେରସ୍ତ ଆଣିବାକୁ ଯୋଜନା ଆରମ୍ଭ କରାଯାଇଛି। ପିଏମ୍ କିଷାନ ଯୋଜନାରେ ଅଯୋଗ୍ୟ ହିତକାରୀଙ୍କ ମାଲାମାଲ ହୋଇଛନ୍ତି। ପାଖାପାଖି 20 ଲକ୍ଷ ଅଯୋଗ୍ୟ ହିତକାରୀଙ୍କ ଆକାଉଣ୍ଟକୁ ଯାଇଛି 1664 କୋଟି ଟଙ୍କା। ଅଯୋଗ୍ୟ ଓ କଦାକାର ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିବା ସୂଚନା ଅଧିକାରୀଙ୍କୁ ନେଇ ଆଧାରରେ ମଗାଯାଇଥିବାର ତଥ୍ୟ ସାମ୍ନାକୁ ଆସିଛି। ପାଇଁ ରାସନ କାର୍ଡ ଧାରୀଙ୍କ ପାଇଁ ମିଳିବ ଏବେ 5 ଟଙ୍କାରୁ ଅଧିକ ଟଙ୍କା। ସୂଚନାଯୋଗ୍ୟ, ଜାଣି ରଖନ୍ତୁ କିପରି ପାଇପାରିବେ। ଜାତୀୟ ଗଣମାଧ୍ୟମରେ ଏବେ ପ୍ରକାଶିତ ଖବର ଅନୁସାରେ ଏବେ ରାସନ କାର୍ଡଧାରୀଙ୍କୁ ନଗଦ ଏବେ 2500 ଟଙ୍କା ବଣ୍ଟନ କରିବାକୁ ନେଇ ସରକାର ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ ନେଇ ରାସନ କାର୍ଡଧାରୀଙ୍କୁ ଏବେ ଟଙ୍କା ଦେବାକୁ ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ରାସନ କାର୍ଡଧାରୀଙ୍କୁ ନେଇ ଏବେ 1 କିଲୋ ଚାଉଳ, କିସମିସ, କାଜୁ ଏବଂ ଲିଚୁ ସହିତ ଏବଂ ସମସ୍ତ ଗରିବ ହିତକାରୀଙ୍କୁ ନେଇ କପଡ଼ା ବଣ୍ଟନ କରିବାକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଇନଷ୍ଟଲମେଣ୍ଟ ଲୋନକୁ ନେଇ ଏବେ ସୂଚନା ଏବେ ଭିଡ଼ିଓ ଭାଇରାଲ ହେବାକୁ ଲାଗିଛି। ସୂଚନାଯୋଗ୍ୟ ନେଇ ଏବେ ଏଇଭଳି କିଛି ଘଟଣା ଏବେ ହାଇଦ୍ରାବାଦରେ ଦେଖିବାକୁ ମିଳିଛି। ଡରାଇଲାଣି ନକଲି ଏବେ ଲୋନ୍ ଆପ୍। ବିଭିନ୍ନ ଲୋନ୍ ଆପ୍ ମଧ୍ୟରେ ଏବେ ଲୋକମାନେ ଠକାମି ଶିକାର ହେଉଛନ୍ତି। ହାଇଦ୍ରାବାଦରେ ଏଇଭଳି କିଛି ଘଟଣା ଦେଖିବାକୁ ମିଳିଛି। ଲୋନ୍ ଆପ୍ରେ ଏବେ ଟଙ୍କା ଲେନଦେନ ମାଧ୍ୟମରେ ଏବେ ଠକାମି ଶିକାର ହୋଇଛନ୍ତି। ଏଇଭଳି କିଛି ସାମ୍ନା ଏବେ ଦେଖିବାକୁ ମିଳିଛି। ହାଇଦ୍ରାବାଦ ପୋଲିସ ଅପିଲ କରିଛି। ସୂଚନାଯୋଗ୍ୟ, ସମସ୍ତ ଅଧିକାରୀଙ୍କୁ ନେଇ ଏବେ ଅନଲାଇନରେ ଲୋନ୍ ଆପ୍ରେ ଏବେ ନ ଉଠାଇବା ପାଇଁ ଏବେ ଲେନଦେନରେ ଶିକାର ହେଉଛନ୍ତି। ତେବେ ଅନୁରୋଧ କରାଯାଇଛି ଏବେ ନଜର ରଖି ଲୋନ୍ ନେବା ପାଇଁ। ପରବର୍ତ୍ତୀ ଖବର, ଆଜି ଭାରତୀୟ ବଜାରରେ 22 କ୍ୟାରେଟର ସୁନାର ଦର ରହିଛି 10 ଗ୍ରାମ ପ୍ରତି 48,940 ଟଙ୍କା ପହଞ୍ଚିଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ ରହିଛି 10 ଗ୍ରାମ ପ୍ରତି 49,940 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟର ସୁନା ଦର ରହିଛି 10 ଗ୍ରାମ ପ୍ରତି 86,800 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ସୁନା ଦର ରହିଛି 51,060 ଟଙ୍କା ଛୁଇଁଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତା ଅଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ବ୍ୟାଙ୍କରେ ଜମା ହାରରେ ଏବେ ମଧ୍ୟମତ ମଧ୍ୟରେ ଜାନୁଆରୀ ମାର୍ଚ୍ଚ 3 ମାସିକା ପାଇଁ ଏବେ ପିପିଏଫ୍ ଏବଂ ଏନ୍ଏସ୍ସିର ସମସ୍ତ ଛୋଟ ସଞ୍ଚୟ ଯୋଜନାରେ ଏବେ ସୁଧ ହାରକୁ ନେଇ ଅପରିବର୍ତ୍ତନ କରିଛନ୍ତି। ପବ୍ଲିକ ପ୍ରାଇଭେଟ ଫଣ୍ଡରେ ଏବେ ପିପିଏଫ୍ ଏବଂ ଜାତୀୟ ସଞ୍ଚୟ ପ୍ରମାଣପତ୍ର ଏନ୍ଏସ୍ସି ବାର୍ଷିକ ସୁଧ ହାର ଯଥାକ୍ରମେ 7.1% ଏବଂ 6.8% ବୟନ କରିଛନ୍ତି। ସୂଚନାଯୋଗ୍ୟ, କ୍ଷୁଦ୍ର ସଞ୍ଚୟ ଯୋଜନା ଗୁଡ଼ିକ ପାଇଁ ଏବେ ସରକାର ସୁଧ ହାରକୁ ନେଇ ତ୍ରିମାସିକାକୁ ନେଇ 3 ମାସିକାକୁ ନେଇ ଭର୍ତ୍ତି ଅର୍ଥରେ ଏବେ ସୁଧ ହାର କରିବେ।
ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଏବେ ବ୍ୟାଙ୍କରେ ଟଙ୍କା ଗାୟବ ହେଲେ ବ୍ୟାଙ୍କ ହେବ ଦାୟୀ। ଗୋଟିଏ ମାମଲାରେ ଏବେ ଜାତୀୟ ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର ନିଷ୍ପତ୍ତି ନେଇଛନ୍ତି। ବାସ୍ତବରେ ଆଗେଇ ଥିବା ଏହାକୁ ନେଇ ଏକ ହ୍ୟାକରମାନେ ଏବେ ଜାଲିଜାତ ଜଣ ଜଣ କରି ଆକାଉଣ୍ଟରେ ଏବେ ବ୍ୟାଙ୍କ ଲୁଟୁଛନ୍ତି। ତେବେ ଗ୍ରାହକଙ୍କ କ୍ଷତି ପାଇଁ ବ୍ୟାଙ୍କ ଦାୟୀ ରହିବ। ରେଳପଥରେ ଏବେ ଗଡ଼ିବାକୁ ଯାଉଛି ଆଉ ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍। ସୂଚନାଯୋଗ୍ୟ, ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବରକୁ ନେଇ ଏବେ ରେଳପଥରୁ ଘୋଷଣା କରାଯାଇଛି। ରେଳପଥରୁ ଚାଲିବ 10ଟି ଅତିରିକ୍ତ ସ୍ୱତନ୍ତ୍ର ଟ୍ରେନ୍। ଏହିସବୁ ପୁରୀ, ହାୱଡ଼ା ଏବଂ ଯଶବନ୍ତପୁର ଚାଲିବ। ସେହିପରି ସମ୍ବଲପୁରକୁ ନେଇ ଏବେ ବିଶାଖାପାଟଣା ଠାରୁ ଏବେ ଟ୍ରେନ୍ ଚାଲିବାକୁ ନେଇ ଘୋଷଣା କରିଛନ୍ତି। ପୂର୍ବତନ ରେଳପଥରୁ ଏବେ 34 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ ବୋଲି ବରିଷ୍ଠ ଅଧିକାରୀ ରେଳ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଗଜପତି ଜିଲ୍ଲାରେ ଏବେ ତିନି ମୁଖ ଦଳ ପାଇଁ ଏବେ ଚ୍ୟାଲେଞ୍ଜ ହେବ। ସୂଚନାଯୋଗ୍ୟ, ଏବେ ଗଜପତି ଜିଲ୍ଲାକୁ ନେଇ ବଡ଼ ଘୋଷଣା କରିଛନ୍ତି। ଗଜପତି ଜିଲ୍ଲାରେ ଆଗାମୀ ପୌର ନିର୍ବାଚନ ଆଖି ଆଗରେ ରଖି ଏବେ ଦଳୀୟ ନେତାମାନେ ଦୃଢ଼ ଏବଂ ଦୁଷ୍ଟକୁ ନେଇ ସଂଗଠନ ଆରମ୍ଭ କରିଛନ୍ତି।